ମାଉସୀ, ଗୋଟେ ପୁଅ ହିସାବରେ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେବି, ରଖିବେ ଯଦି ଦେବି। ହେଁ, ରଖନ୍ତୁ, ରଖନ୍ତୁ ଏଇଟା। ମୁଁ ଗୋଟେ ପୁଅ ଭଳିଆ, ଯଦି ଦରକାର ପଡ଼େ ମୋତେ ଜଣେଇବେ, ହେଲା? ଫ୍ଲାଇଂ କିସ୍ଟା କ୍ୟାମେରାକୁ ନେଇ, କ୍ୟାମେରାକୁ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଶୀଘ୍ର ବ୍ଲଗ୍ ଷ୍ଟାର୍ଟ କରିଛି। ଟାଇମ୍ ହେଇଛି 10:30। ତ ଗାଧୋଇ ପାଧୋଇ ଆସିଲି, ଗୋଟେ ଫୁଡ଼୍ ବ୍ଲଗ୍ ସୁଟ୍ କରିବା ଯିବାର ମୋତେ ଅଛି, ଯିବି ଏବେ। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟା ହେବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କୁ ମଜା ଆସିଯିବ। ଆପଣମାନେ ଖାସ୍ କରି ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ ସେ ଜାଗାକୁ ଯାଆନ୍ତୁ, ମାନେ ଥରେ ମୁଁ ସେଠି ଭିଡ଼ିଓ କରିଥିଲି ମା ପୁଅଙ୍କର, ସେ ଜାଗାକୁ ଯାଆନ୍ତୁ, ଆଉ ଥରେ ଦେଖା କରି ଆସିବେ। ଯାହା ବି ଆପଣ କହିଥିଲେ ସବୁ ଜିନିଷ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆଉ ମୁଁ ସେ ଜାଗାକୁ ଆଜି ଯିବାକୁ ପ୍ଲାନ୍ କରିଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଏମିତି ନୂଆ ନୂଆ ସବୁ ବ୍ଲଗ୍ ଆସିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ। ସକାଳର ଖାଇବା ଆମର ରେଡ଼ି ହେଇଛି। ସକାଳୁ ସକାଳୁ ମୁଁ କ୍ଷୀର, ରୁଟି ଆଉ ଆମର ବିସ୍କୁଟ୍ ପକେଇ ତାକୁ ଖାଏ ମୁଁ। ବାସି ରୁଟି, ଇଏ ନ ପ୍ଲେ ଇଏ ରୁଟି ନୁହଁ, ତାଜା ରୁଟି ନୁହଁ, ବାସି ରୁଟି ଖାଇବା ମଜା ଲାଗିବ। ବାସି ରୁଟି ଖାଇଲେ କ'ଣ ସମସ୍ତେ କୁହନ୍ତି, ମାନେ ମୁଁ ଦେଖିଛି କେତେ ଗୁଡ଼ାଏ ଭିଡ଼ିଓ, ଡାଇବେଟିସ୍ ହେବନି ବାସି ବି ରୁଟି ଖାଇଲେ। ତ ଆମର ସେମିତି ସକାଳୁ ସମସ୍ତେ ଆମର ରାତି ରୁଟି ସମସ୍ତେ ଖାଆନ୍ତି ସକାଳୁ। ତ ବାହାରିଗଲେ ମୁଁ ସୁଟିଂରେ। ତ ଆପଣମାନେ ସମସ୍ତେ ଗୋଟେ ରିକ୍ୱେଷ୍ଟ କରିଥିଲେ କଟକୀ ଭାଇନା ମେନ୍ ଚ୍ୟାନେଲରେ ଗୋଟେ ମୁଁ ହୋଟେଲର ଭିଡ଼ିଓ କରିଥିଲି ମା ପୁଅଙ୍କର, ସେଇଟା ହେଉଛି ଭିଲେଜ ଢାବା। ଗୋଟେ ଭିଡ଼ିଓ କରିଥିଲି, ବହୁତ ମାନେ ସାଡ୍ ଷ୍ଟୋରି ଥିଲା ସେ ଭିଡ଼ିଓରେ, ଆପଣ ଦେଖିଥିବେ।
ଘରେ କେହି ନାହାନ୍ତି, ବୋଉ ଏକୁଟିଆ। ଆଉ କ'ଣ କରିବା, ବାପା ତ କରିଥିଲେ।
ଭାଇ, ବାପା ଚାଲିଯିବା ଦୁଃଖଟା ଯିଏ ସମସ୍ତେ ବୁଝିପାରିବେନି। ଭାଇ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ସେ ଭିଡ଼ିଓ କରିବାକୁ ଆସୁଛୁ, ଆପଣ ଟେନସନ୍ ନିଅନ୍ତୁନି।
ମତେ ବି ଛାଡ଼ିକି ମୋ ପୁଅ ଗଲାନି କୁଆଡ଼ିକି, ନହେଲେ ସବୁ କାମ ଜାଣିଛି ସିଏ।
ମାଆକୁ ଏକା ଛାଡ଼ି କେମିତି ପୁଅ ପଳେଇବ?
ସେ ହଁ।
ସବୁ ପୁଅ କ'ଣ ସମାନ କି? ବଡ଼ ପୁଅ ବାହାରେ ରହୁଛନ୍ତି?
ବାହାରେ ରହୁଛି, କିନ୍ତୁ ଆମକୁ ପଚରା ପଚରି କିଛି ବି କରୁନାହିଁ। ଏଠି ଫୋନ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ। ମୁଁ ବି ଫୋନ୍ ଏବେ ବି କରିଥିଲି ବି, ଫୋନ୍ ବି ଉଠଉନି। ଏମିତିଆ ଦୁଃଖର କଥା ଆଉ।
ପାଖାପାଖି 300ରୁ 400 କମେଣ୍ଟ ସେ ଭିଡ଼ିଓରେ ଆସିଛି। ଆଉ ସେଥିରୁ ବହୁତ ଲୋକ, ବହୁତ ଆମର ସବସ୍କ୍ରାଇବର ମାନେ ରିକ୍ୱେଷ୍ଟ କରିଛନ୍ତି, ଭାଇ ଆପଣ ସେଇ ଯେଉଁ ଭିଡ଼ିଓରେ ଯେତିକି ଟଙ୍କା ରେଭିନ୍ୟୁ ହେଇଛି, ଆପଣ ସେଥିରୁ ତାଙ୍କୁ କିଛି ନେଇକି ଦେଇକି ଆସନ୍ତୁ ଆଉ ତାଙ୍କ ଭଲ ମନ୍ଦ ବୁଝିକି ଆସନ୍ତୁ, କେମିତି କ'ଣ ସେ ଅଛନ୍ତି, ହୋଟେଲ କେମିତି ଚାଲିଛି। ଆପଣମାନେ ଖାସ୍ କରି ରିକ୍ୱେଷ୍ଟ କରିଥିଲେ। ଆଉ ଆପଣମାନେ ଯେହେତୁ ମୋର ଭଗବାନ କହିବାକୁ ଗଲେ, ତ ଆପଣମାନଙ୍କ କଥା ମୁଁ କେବେ କାଟିପାରିବି ନାହିଁ। ମୁଁ ଯାଉଛି ତାଙ୍କ ପାଖକୁ ଏବେ, ତାଙ୍କ ସାଙ୍ଗେ ଦେଖା କରିବି। ତ ଫାଇନାଲ୍ ଆସିକି ପହଞ୍ଚିଗଲି ଭିଲେଜ ଢାବାରେ। ଏବେ ଭିତରକୁ ଯିବା, ଭାଇଙ୍କ ସାଙ୍ଗେ ଦେଖା ହେବା। ମା ବି ଅଛନ୍ତି। ମା ନମସ୍କାର। ଭିତରେ ଆଜ୍ଞା। ଏଠି ସବୁ ଲୋକ ଖାଉଛନ୍ତି, ସେ ଖିଆ ଚାଲିଛି। ଭାଇ ତାଙ୍କର କାମ ଲାଗିଯାଇଛନ୍ତି। ଭାଇ, ସବୁ ଠିକ୍ଠାକ୍ ତ ଚାଲିଛି? ସବୁ ଠିକ୍ଠାକ୍? କାହିଁକିନା ବହୁତ ଲୋକ ମୋତେ କମେଣ୍ଟ କଲେ, ଭାଇକି ଯାଇକି ଦେଖା କର ଆଉ ଥରେ। ତ ମୁଁ ଆଉ ଥରେ ଦେଖା କରିବା ପାଇଁ ଆସିଛି। ତ ସେଇଠି ମା ଆମର ଅଛନ୍ତି, ମା ତାଙ୍କର ରୋଷେଇବାସ କରୁଛନ୍ତି। ମା, କ'ଣ ଚାଲିଛି ରୋଷେଇବାସ? କଖାରୁ ଫୁଲ ପିଠା। ଭଲ ଅଛନ୍ତି ତ? ଯାହା ହଉ। ମୋତେ ଆପଣଙ୍କୁ ବହୁତ ଲୋକ ଭିଡ଼ିଓରେ, ସେ ଯେଉଁ ଭିଡ଼ିଓ କରି ଯାଇଥିଲି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ। ମାନେ କହିଲେ ସମସ୍ତେ କି ମାଉସୀ ଯାଇ ଥରେ ଦେଖା କରି ଆସ, ଏବେ କେମିତି କ'ଣ ମାଉସୀ ଅଛନ୍ତି ଆମକୁ ଜଣାଅ। ମୁଁ ସେଇପାଇଁ ଆସିଲି ଆପଣଙ୍କୁ ଦେଖା କରିବାକୁ।
ବମ୍ବେରୁ ସହିତ ବି ଫୋନ୍ କରିକି ପୁଅକୁ ପଚାରୁଛନ୍ତି।
ହଁ, ଆରେ ଯା ହଉ, ଯା ହଉ।
କହୁଛନ୍ତି ମାଆକୁ ଜମା ଖଟାଉନି, କାମ କରାଉନି। ହଁ, ଏମିତି ବି କହୁଛନ୍ତି ପୁଅକୁ।
ଆଚ୍ଛା, ଯା ହଉ। ଆପଣ ସୁସ୍ଥ ଅଛନ୍ତି ତ ଏବେ? ସବୁ ଠିକ୍ଠାକ୍ ତ? ତ ଆପଣମାନେ ଯେମିତି କହିଥିଲେ, ଫାଇନାଲ୍ ଆସିକି ମା ପହଞ୍ଚିଗଲି। ଆଉ ବହୁତ ଖୁସି ଲାଗୁଛି। ମା ତାଙ୍କର ଏବେ ବି ତାଙ୍କ କାମରେ ଲାଗିଛନ୍ତି। ଯେମିତି ସେତେବେଳେ କାମ କରୁଥିଲେ ଆପଣ ଭିଡ଼ିଓ ଦେଖିଲେ, ସେମିତି କାମ ତାଙ୍କର ଚାଲିଛି। ଆଉ ମା, ଆଉ ଲୋକମାନେ ଆସି କ'ଣ କହୁଛନ୍ତି?
ଭଲ କହୁଛନ୍ତି।
ଭଲ କହୁଛନ୍ତି। ସେମିତି ଭଲରେ ଥାଆନ୍ତୁ, ଏମିତି କାମ କରୁଥାନ୍ତୁ, ହେଲା? ମୁଁ ଗୋଟେ ପୁଅ ଭଳିଆ, ଯଦି ଦରକାର ପଡ଼େ ମୋତେ ଜଣେଇବେ, ହେଲା? ତ କଖାରୁ ଫୁଲ ପିଠା ଚାଲିଛି, ଦେଖନ୍ତୁ। ଏଠି ଆମର ଏବେ କଖାରୁ ଫୁଲ ପିଠା ଚାଲିଛି, ଛଣା ଚାଲିଛି ପୁରା ବେସନରେ ଗୋଳା ହେଇକି, ସେପଟେ ଛଣା ଚାଲିଛି ବେସନରେ ଗୋଳା ହେଇକି। ଆଉ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ତାକୁ ଆପଣ କ'ଣ କହିବେ?
କ'ଣ କହିବି?
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ଆପଣଙ୍କୁ ଯେଉଁମାନେ, କାହିଁକିନା ଆପଣ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ଧନ୍ୟବାଦ ଦେବାକୁ ଚାହିଁବେ?
ଆସୁଛନ୍ତି ମାନେ ଖାଇବାକୁ, ମାଉସୀ ବୋଲି ଡାକୁଛନ୍ତି ମାନେ ସେତିକି ତ ଗର୍ବ ନା।
ଆଚ୍ଛା, କାହିଁକିନା ଆପଣ କହିଲେ ଅଲ୍ ଓଡ଼ିଶାରେ ଭାଇରାଲ, ଅଲ୍ ଓଡ଼ିଶା ଲୋକ ଆପଣଙ୍କୁ ଚିହ୍ନି ସାରିଲେଣି।
ତ ଆପଣମାନଙ୍କୁ ଧନ୍ୟବାଦ। ଆଉ ମାଉସୀଙ୍କ ପାଖକୁ ଆପଣ କହିଥିଲେ ଆସିବେ, ମୁଁ ଆଜି ପହଞ୍ଚିଗଲି ମାଉସୀଙ୍କ ପାଖରେ। ମାଉସୀଙ୍କର ଭଲ ପାଇବା କହିଲେ ଗୋଟେ ଖାଇକି ଦେଖ କେମିତି ଲାଗୁଛି। ମାଉସୀ କରିଛନ୍ତି ମାନେ ତ ବଢ଼ିଆ ହେଇଥିବ ନିହାତି। ପୁରା ଗରମ ଗରମ ମା ହାତ ରନ୍ଧା। ଆଉ ବେପାର ଟିକେ ବଢ଼ିଛି ନା ନାଇଁ?
ହଁ, ଆସୁଛନ୍ତି ଯାଉଛନ୍ତି।
ଆସୁଛନ୍ତି ତ?
ଆଜ୍ଞା।
କାହିଁକିନା ଆହୁରି ଫେସବୁକ୍ରେ ଆପଣ ଭିଡ଼ିଓଟା ପଡ଼ିନି।
ଆଜ୍ଞା।
ଫେସବୁକ୍ ପଡ଼ିଲା ପରେ ଆଉ ଟିକେ ଭାଇରାଲ୍ ହେବ ହେଲା।
ଆଜ୍ଞା।
କିଛିଟା କଟି ଯାଇଛି।
ଆଜ୍ଞା।
କିଛିଟା କଟି ଯାଇଛି।
ହଁ, ସେ ନୂଆ ଚାଲିବ, ଆସିବ। ଆଉ ମାଉସୀ, ଗୋଟେ ପୁଅ ହିସାବରେ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେବି, ରଖିବେ ଯଦି ଦେବି। ହେଁ, ପୁଅ ଯଦି ଭାବୁଥିବେ ତାହେଲେ ରଖିବେ।
ହଁ।
ରଖନ୍ତୁ, ରଖନ୍ତୁ ଏଇଟା। ହେଲା, ଯାହା ଦରକାର ପଡ଼ିବ ମୋତେ କହିବେ।
ମତେ ନମ୍ବର ଦେଇଯାଅ।
ହେଲା, କିଛି ଅସୁବିଧା ନାହିଁ।
ନମ୍ବର ଦେଇଯାଅ, ମୁଁ କଥା ହେବି।
ଯାଅ ମାନେ।
ବାହାଘର ଫାହାଘର ହେଲେ ମୁଁ ବି ନିଜେ ବି ଫୋନ କରିବି, ତୁ ଆସ।
ହଁ। କିଛି ଅସୁବିଧା ନାହିଁ, ଭାଇଙ୍କ ପାଖରେ ନମ୍ବର ଅଛି। ହେଲା, କିଛି ଅସୁବିଧା ନାହିଁ। ଯାହା ଯେତେବେଳେ ଦରକାର ପଡ଼ିବ ମାଉସୀ, ପୁଅ ହିସାବରେ ମୋତେ ଜଣେଇବେ, ମୁଁ ଆସି ନିହାତି ପହଞ୍ଚିବି। ହେଲା, ହଉ ମାଉସୀ, ଆସୁଛି, ନମସ୍କାର ଭାଇ, ରହିଲି।
ଆଜ୍ଞା।
ହଉ, ଫାଇନାଲି ମାଉସୀ ସାର୍ ଦେଖା ହେଲା, ମସ୍ତ ଲାଗିଲା, ବହୁତ ଖୁସି ଲାଗିଲା ମାଉସୀ ସାଙ୍ଗେ ଦେଖା କରି। ଯାହା ମାଉସୀଙ୍କ ସେ ହସ ହସ ମୁହଁ, ମାନେ ଗୋଟେ ପଜିଟିଭ୍ ଏନର୍ଜି ବଡ଼ିରେ ଫି ମାନେ ଦେଇଦେଲା ପୁରା। ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣ ଯେମିତି କହିଥିଲେ ମୋତେ କି ଆପଣ ଯାଇକି ମାଉସୀଙ୍କୁ ଦେଖା କରିକି ଭିଡ଼ିଓ ଯାହା ଯେମିତି ହେଇଛି ଆପଣ ମାଉସୀଙ୍କ ହାତରେ ସମର୍ପି ଦେଇ ଆସିବେ, ଠିକ୍ ସେୟା ମୁଁ କଲି ଆପଣମାନଙ୍କ କଥାରେ। କାହିଁକିନା ଆପଣମାନେ ହେଉଛନ୍ତି ଆମର ସବୁ କିଛି। ଆପଣମାନଙ୍କ ପାଇଁ ଆମେ କଟକୀ ଭାଇନା ବୋଲି ଲୋକ ଜାଣିଛନ୍ତି। ତ ସେଇ ହିସାବରେ ମୁଁ ଏମିତି ବହୁତ ଜିନିଷ ମୁଁ କରେ। ଯେହେତୁ ପର୍ସନାଲ୍ ବ୍ଲଗ୍ ମୁଁ କରେନି, ଆପଣ ମାନେ ଜାଣିପାରୁନଥିବେ, ସେ ଜିନିଷ ଜାଣିପାରନ୍ତିନି। ଧୀରେ ଜାଣିବେ କଟକୀ ଭାଇନା କ'ଣ, ପର୍ସନାଲ୍ ଲାଇଫ୍ କଟକୀ ଭାଇନା କ'ଣ, ଆପଣ ନିହାତି ଜାଣିବେ ଧୀରେ ଧୀରେ। Thank you so much ଆପଣମାନଙ୍କର ଏନକରେଜମେଣ୍ଟ ପାଇଁ। ଏବେ ଯାଉଛି ଟିକେ ଡିକାଥଲନ୍, ଗୋଟେ କ୍ୟାପ୍ଟେ ଖାଲି ନେଇକି ଯିବା ଗୋଟେ। ଫାଇନାଲି ଆସି ମୁଁ ଡିକାଥଲନ୍ ଭିତରେ ପହଞ୍ଚିଗଲି। ଏବେ ଦେଖିବା କ୍ୟାବ୍ କେଉଁଠି ଅଛି, ଗୋଟେ କ୍ୟାବ୍ଟେ ନେଇକି ଯିବା, କାହିଁକିନା ମୋ ଆର କ୍ୟାବ୍ଟା ଟିକେ ଚିରି ଯାଇଛି। କ୍ୟାବ୍ଟା ନେଇକି ଯିବା। ଆଉ ଭର୍ତ୍ତି ଆଇଟମ୍ ସବୁ ଏସବୁ କ୍ୟାମ୍ପେନ୍ ଫ୍ୟାମ୍ପେନ୍ ସବୁ ଜିନିଷ ଥୁଆ ହେଇଛି। ମାନେ କ୍ୟାମ୍ପେନ୍ ଫ୍ୟାମ୍ପେନ୍ କରିବାରେ ବର୍ଷା ଦିନ ଆସିଲେ କ୍ୟାମ୍ପେନ୍ ହେବ ତ, ଆଉ ଶୀତ ଦିନ ବର୍ଷା ଦିନ ଖରା ଦିନ କି କ୍ୟାମ୍ପେନ୍ ହେବ? ସବୁ ସେଟଅପ୍ ସବୁ ଚେଞ୍ଜ କରିଦେଇଛନ୍ତି, ଏପଟ ସେପଟ ସବୁ କରିଦେଇଛନ୍ତି। ଏଇଠି ସବୁ କ୍ୟାପ୍ ଅଛି। ମୋର ଆଗରୁ ଗୋଟେ ଏମିତି ଧଳାଟେ ଥିଲା, ଧଳାଟେ ଥିଲା ଗୋଟେ, ଆଉ ଗୋଟେ ଏମିତି ନେଇଥିଲି ମୁଁ ଗୋଟେ। ଦେଖିଥିବା ବଢ଼ିଆ ସବୁ କ୍ୟାପ୍ ଅଛି ଏଠି। ଏଇ ତିନିଟା କ୍ୟାପ୍ ମୁଁ ଆଣିଛି, କହିବେ କେଉଁଟା ଭଲ ଲାଗୁଛି। ଏଇଟା ଚଳିବ, ଫିଟିଂ ଠିକ୍ଠାକ୍ ହେଉଛି, ଟିକେ ଢିଲା ଟିକେ ହେଉଛି ନା, ଟିକେ ଅଗଟା ଟିକେ ବେଶୀ ବଡ଼ ଲାଗୁଛି ଆଗଟା, ଏଇଟା କିନ୍ତୁ ମୋଟା ଅଛି, ଭଲ କପଡ଼ାଟା ଅଛି। ଆଉ ଗୋଟେ ଧଳାଟେ ଆଣିଛି ମୁଁ, ଏଇଟା 200 ଟଙ୍କା ଅଛି। ଏଇଟା ମୋତେ ଲାଗୁଛି ଫିଟିଂ ହେବ। ହଁ, ଏଇଟା ପରଫେକ୍ଟଲି ପୁରା ମୁଣ୍ଡରେ ଫିଟିଂ ହେଉଛି, ପରଫେକ୍ଟ ପୁରା। ଏଇଟା ନେଇଯିବା। ଆଉ ଏଇ କ୍ୟାପ୍ଟା ନେଇକି ଆସିଲି, ହେଲା। ଏଇଟା ମସ୍ତ ଲାଗୁଛି, ମାନେ ହାଲକା ଅଛି ଆଉ ଆଗଟା ଟିକେ ଛୋଟ ଅଛି। ମୋତେ ଆଗଟା ଟିକେ ଛୋଟ ଦରକାର। ଓକେ, ଫିଟିଂଟା ମସ୍ତ ଲାଗିବ ଆପଣଙ୍କୁ, ମାନେ ପୁରା ଫିଟ୍ ହେଇକି ରହିବ, ରେଡ଼ି ପୁରା। ତ ଫାଇନାଲି ଆସି ପହଞ୍ଚିଲି ଘରେ। ମାନେ 2-3 ଦିନ ହେଲାଣି ବର୍ଷା ହେଉଥିଲା, ଆଜି କି ଖରା, ମୁଣ୍ଡ ଖରାପ ଖରାପ ହେଇ ପୁରା ବଡି ପୁରା ଟାୟାର୍ଡ଼। ଏବେ ଟିକେ ଡାଟା ଫାଟା କପି କରିଦେବା, ରେଷ୍ଟ ନେବା, ତାପରେ ଦେଖା ହେବା।
A few hours later.
ସନ୍ଧ୍ୟା ହେଇଯାଇଛି ଏବେ ତ, ଶୋଇକି ଟିକେ ଉଠି ପଡ଼ିଲି। ମୁଣ୍ଡ ଯେଉଁ ରେଟ୍ରେ ବିନ୍ଧୁଥିଲା, ଶୋଇକି ଉଠି ପଡ଼ିଲି। ଏବେ ଦେଖନ୍ତୁ, ମୋ ପାଖକୁ କିଏ ପଳେଇ ଯାଇଛି, ଆମ ଚୁଗୁଲୁ। ଚୁଗୁଲୁ, ଟିକେ ହାଇ କହିଦେଲୁ। ହାଇ ହାଇ ହେ। ହଁ, କ'ଣ ଖାଇଛ ପଚାରିଲୁ। କ'ଣ ଖାଇଛ, କେମିତି ଅଛ ପଚାରିଲୁ ଟିକେ। ତୋତେ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି, କହିଦେଲୁ ଟିକେ। ଟିକେ ହାଇ କହିଦେଲୁ, ଆଉଥରେ ଆଉଥରେ ହାଇ କହିଦେଲୁ। ହ୍ୟାଲୋ, ହଁ, ଟିକେ ହ୍ୟାଲୋ କହିଦେଲୁ। ହ୍ୟାଲୋ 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 କହିଦେ, ହ୍ୟାଲୋ ଟିକେ କହିଦେ, ହ୍ୟାଲୋ କହିଦେ ଟିକେ, ହ୍ୟାଲୋ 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 କହିଦେ ଟିକେ। ହାଇ କହୁଛି, ହାଇ କହୁଛି, ହାଇ କହୁଛି ଆମ ଚୁଗୁଲୁ। ହଁ, ଶୁଣୁ ଶୁଣୁ, ସମସ୍ତେ କହୁଛନ୍ତି ଚୁଗୁଲୁ ଗୋଟେ ଭଲ ପିଲାଟା। ସମସ୍ତେ କହୁଛନ୍ତି ଆଡ଼େ ଅନା, ସମସ୍ତେ କହୁଛନ୍ତି ଚୁଗୁଲୁ ଗୋଟେ ଭଲ ପିଲାଟା, ତାକୁ ଭିଡ଼ିଓ ସବୁବେଳେ ଆଣ, ଭଲ ଲାଗୁଛି ଆମକୁ ଦେଖିବାକୁ। କିନ୍ତୁ କିଛି କହୁନୁ ତୁ, ଖାଲି ଚୁପଚାପ ବସୁଛୁ, ଖାଲି ହାତ ହଲେଇ ଦେଉଛୁ। ଆଉ କ'ଣ? ଟିକେ ଗେଲ କରିଦେଲୁ ବାପା, ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ ମୋତେ, ଗେଲ କରିଦେ ମୋତେ। ହଁ, ଟିକେ ଟିକେ କଥା କହିଲାଣି, ଟିକେ ଟିକେ ମଝିରେ ମଝିରେ ଇଚ୍ଛା ହେଲେ କହୁଛି, ପୁଣି ଇଚ୍ଛା ହେଲେ କହୁନି। ଖାଲି ହାମ୍ କହୁଛି, କେତେବେଳେ ବାପା କହିଦେଉଛି, କେତେବେଳେ ମା କହିଦେଉଛି। ହଁ, ତା ମନ। ଆଉ ଆଜିକାଲି ଛୁଆ ସବୁ ଓଳିଆରେ ପଡ଼ି ଗଜା ନୁହଁ କି? ସବୁ ଓଳିଆରେ ପଡ଼ି ଗଜା। କୁଆଡ଼େ ଯାଇଥିଲୁ? ହେଁ, କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଇଥିଲୁ? କାହା ସାଙ୍ଗେ ଯାଇଥିଲୁ? ବାପାଙ୍କ ସାଙ୍ଗରେ ନା ଜେଜେଙ୍କ ସାଙ୍ଗରେ ଯାଇଥିଲୁ? କାହା ସାଙ୍ଗେ ଯାଇଥିଲୁ? ହେଁ, ହଁ, ଫ୍ଲାଇଂ କିସ୍ଟା କ୍ୟାମେରାକୁ ନେଇ, କ୍ୟାମେରାକୁ। ହଁ, ତ ଦୋଳ ବିମାନ ଆମର ଏବେ ଆସୁଛନ୍ତି ଠାକୁର। ହୋଲି ଟାଇମ୍ ଦେଖୁନ୍ ତ, କଟକ ପୁରା ଉତ୍ସବ ମୁଖର। ଦେଖନ୍ତୁ, ସେପଟେ ଆମର ଚେୟାର ଫେୟାର ପଡ଼ିକି ସାନ ଭାଇର ଗୋଟେ ତାଙ୍କର ସେପଟେ ଆସିବେ ଠାକୁର ଖାଇବା ପାଇଁ। ଠାକୁର ଆସିବେ ଏଠିକି, ଠାକୁର ଆସିବେ ଆମ ଗଳିକୁ। ତ ଆମର ଏବେ ଠାକୁର ଆସିଗଲେ। ଦେଖନ୍ତୁ, ପୁରା କୀର୍ତ୍ତନ ଫୀର୍ତ୍ତନ ଜୋରସୋର ଚାଲିଛି ଏଇଠି। ଦେଖନ୍ତୁ, ଆମର ସବୁ ସେଟଅପ୍ କରାହେଇଛି। ସିଦ୍ଧାର୍ଥ ଆସିଯାଇଛି, ଦୁଇ ଜଣଙ୍କ ସେମ୍ କଲର୍ ଆମେ ଆଜି ଠିଆ ହେଇଛୁ। ହେଲା, ଏଇଟା ତ କଟକର ଗୋଟେ ମାନେ ମସ୍ତ ଲାଗେ। ଯୋଉ ଆମର କ'ଣ 12 ମାସ 13 ପର୍ବ ଯୋଉ କହନ୍ତି, କଟକରେ ଆମର ସବୁ ମାସରେ ପର୍ବ। ଏଇ ଦୋଳ ମାସରେ ତ ପୁରା ଅଲଗା ପ୍ରକାର ପର୍ବ। ଆଉ ଦୋଳ ବିମାନ ଆସିବ, ବୁଲିବ, ପୁରା ମଜା ଲାଗିବ, ଗୋଟେ ଅଲଗା ପ୍ରକାର ମଜା ନା।
ବାସ୍, ଯଦି ଆମେ କାମ ଛାଡ଼ି ଏମିତି ଆସି ଦୋଳ ପୂର୍ଣ୍ଣିମାରେ ଯୋଗ ଦେବା, ସେ ଅଭିମୁଖେ ଆମେ ଆସି ଜଲ୍ଦି ପହଞ୍ଚିଗଲୁ।
କାମ ସାରିକି ଦୌଡ଼ିକି ଆସିକି ଅଫିସରୁ ଏଠି ହାଜର। ଠାକୁର ଆସିଗଲେ ଦେଖନ୍ତୁ, ପୁରା ଲୋକ ଆମର ଭର୍ତ୍ତି, ପୁରା କୀର୍ତ୍ତନ ଫୀର୍ତ୍ତନ ହେଇ ଛିନଛତ୍ର ପୁରା, ଦେଖୁଛନ୍ତି ତ। ଟୋକା ମାନେ ପୁରା ଆମର ମାତିଛନ୍ତି ଟୋଟାଲି। ସବୁ ବଢ଼ା ବଢ଼ି ଚାଲିଛି। ସେପଟେ ରାଜା ହେରିକା ଠିଆ ହେଇଛନ୍ତି, ଲକ୍ଷେରିଆ ହେଲା। କ'ଣ ତମେ ଟିକେ କହୁନ, ଟିକେ ଆସ।
କଣ କହିବି, ଏମିତି ସବୁ ହଉଛି, ଠାକୁରଙ୍କ ଇଚ୍ଛା।
ହଁ, ମାଡ଼ି ଚାଲ।
ସେତିକି ଥାଉ।
ତ ଆସିଗଲା ଭୋଗ ଫୋଗ ସବୁ ଆସିଗଲା ଆମର। ପୁରୀ ହେଇଛି, ଖଟା, କ୍ଷୀରି, ଆଳୁ କଷା, ସେଉ ବୁନ୍ଦି। ତ ଏଇଠି ହଉଛି ଆମ ଭାଇନା, ସାନ ଭାଇ, ଦେଖନ୍ତୁ ଖାଇ ଚାଲିଛନ୍ତି। ହେଲା, ତ ଏଇଠି ଆମର ସିଦ୍ଧାର୍ଥ ମୋର ବସିଛୁ।
ଆମେ ପ୍ରସାଦ ସେବନ କଲୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଖାଇସାରିଲୁଣି ତୁ ନା? ହଁ, ପୁରା ରେଡ଼ି। ତ ଏଠି ଆସିକି ଆମର ଏବେ ଠାକୁର ଭୋଗ ଖାଉଛନ୍ତି। ସେଠି ଆମର ସେପଟେ ସଇଲା, ଆମେ ଖାଇ ପିଇ ଦେଇକି ଆସିଲୁ। ଆମ ଘର ଗଳିରେ ଆସିକି ଠାକୁର ଭୋଗ ଖାଉଛନ୍ତି। ଏପଟେ ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ଇଏ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ଦେଖୁନ, ଦୋଳ ଗୋବିନ୍ଦ ବିମାନ ଆମର ଯୋଉ ଆସିଛନ୍ତି ଆମ ଗଳିକି, ବୋଉ ତାର ବାଲକୋନି ଠିଆ ଦେଖୁଛି। ମୁଁ ଟିକେ ପଳେଇଲି ଦେଖିବା ପାଇଁ ଆମ ସାଙ୍ଗରେ। ଆଉ ତ ଖିଆ ପିଆ ଚାଲିଛି, ପୁରା ଅବିର ଫବିର ମାରିକି ଛିନଛତ୍ର ଟୋଟାଲି ସମସ୍ତେ। ଠାକୁରଙ୍କ ଦର୍ଶନ ହେଲା, ଖିଆ ପିଆ ହେଲା। ଗୋଟେ ଦୁଇଟା ପର୍ଯ୍ୟନ୍ତ ପୁଣି ଦୋଳ ବିମାନ ଆମର ବୁଲିବ ଟୋଟାଲି ସାଇ ସାଇ। ତ ଏଇଟା ତ କଟକର ଗୋଟେ ମଜା। ଆଉ ଯେତେବେଳେ ଆମର ଦୋଳ ପୂର୍ଣ୍ଣିମା ଆସେ, ତା ପୂର୍ବରୁ ଦୋଳ ବିମାନ ଏମିତି ବୁଲେ। ଆଉ ଗୋଟେ ଦୋଳ ବିମାନ ଆମର ହେଇଛି କାଠଗଡ଼ା ଶଗଡ଼ିଆ ସାହିରେ ଗୋଟେ ଦୋଳ ବିମାନ ହେଇଛି। ଆପଣ ଦେଖିଥିବେ ନ୍ୟୁଜ୍ରେ, 2 କୋଟି ନା 2.5 କୋଟି ଟଙ୍କା ଖର୍ଚ୍ଚ କରି ସୁନା ଦୋଳ ବିମାନ ହେଇଛି କଟକର ପ୍ରଥମ ଥର। ଟ୍ରାଏ କରିବା ସେଇ ଭିଡ଼ିଓଟା କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ସେ ଭିଡ଼ିଓଟା। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗରେ। ଆଉ ସବୁଠୁ ବଡ଼ କଥା ହେଲା, ସୁସ୍ଥ ଥାଆନ୍ତୁ, ଏନ୍ଜୟ କରିଥାନ୍ତୁ। ଯଦି ଫୁଡ଼୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଯାଇକି କଟକ ଭାଇନା ମେନ୍ ଚ୍ୟାନେଲ୍ ଦେଖିପାରିବେ। ପର୍ସନାଲ୍ ବ୍ଲଗ୍ ଆପଣ ଦେଖୁଛନ୍ତି କଟକ ଭାଇନା ବ୍ଲଗ୍ ଚ୍ୟାନେଲ୍ରେ, ଫେସବୁକ୍ରେ ବି ଆପଣ ପାଇପାରିବେ। ଓକେ, ରହିଲି, ଜୟ ଜଗନ୍ନାଥ।